ଆପଣ ନାଁଟା?
ଆମେ ସମସ୍ତେ ଯେଉଁ ଏଠି ବସିଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ଆମେ ଆଶାୟୀ ପ୍ରାର୍ଥୀ ଅଛୁ, ଇଣ୍ଟରଭ୍ୟୁ ଦେଇସାରିଥିବା ଆଶାୟୀ ପ୍ରାର୍ଥୀ।
ତମ ନାଁ କ'ଣ?
ମୋ ନାଁ ଦେବେନ୍ଦ୍ର।
କ'ଣ ଆଜି କାହିଁକି ଧାରଣା ଦେଇଛନ୍ତି?
ଆମେ ଧାରଣା ଦେବାର ଏଠିକାର କାରଣ ହେଉଛି, ଆମେ ଅଲରେଡ଼ି ଓପିଏସ୍ସିର ଇଣ୍ଟରଭ୍ୟୁ ଦେଇସାରିଛୁ। ସେଥିପାଇଁ ଆମେ ଫଳ ପ୍ରକାଶ କରିବାକୁ ସରକାରକୁ ଅନୁରୋଧ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଯାହା କରିଛି, ଆମେ ସେଇ ରୁଲ୍କୁ ମାନିଛୁ। ରୁଲ୍କୁ ମାନିକି ବି ଘରେ ବସିଛୁ। ଆମେ ଗଭର୍ଣ୍ଣମେଣ୍ଟର ଏତେ ବଢ଼ିଆ ଡିସିସନଟାକୁ ଆମେ ରେସପେକ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟକୁ welcome କରୁଛୁ। ଗୋଟେ ବଢ଼ିଆ ପଦ୍ଧତି ଆଣିଛନ୍ତି, ଯେଉଁଥିରେ କି ଆମେ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ଆମେ ସମସ୍ତେ ଚାକିରି ପାଇବୁ। ଇଲେକ୍ଟ୍ରିକାଲ ପିଲାମାନେ ସମସ୍ତେ ଚାକିରି ପାଇସାରିଛନ୍ତି ସେଇ ରୁଲ୍ ଆଉ ସେଇ ଆଡ଼ଭର୍ଟାଇଜମେଣ୍ଟରୁ। ଆମେ ବି ଚାହୁଁଛୁ, ଆମର ଯାହା ବି ପ୍ରକ୍ରିୟା ଡିଲେ ହେଉଛି, ତାକୁ ସଲ୍ଭ କରିକି ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ।
କେତେ ଦିନ ଆପଣ?
ଇଣ୍ଟରଭ୍ୟୁ ଓପିଏସ୍ସିରେ ଆମର ଇଣ୍ଟରଭ୍ୟୁ ଦେଇଛୁ ଜୁଲାଇ ମାସରୁ। ଜୁଲାଇ ମାସରୁ ଏଯାଏ ଆମର ଫାଇନାଲ ରେଜଲ୍ଟ ଆସିନାହିଁ। ଆମେ ଚାହୁଁଛୁ ଆମର ଫାଇନାଲ ରେଜଲ୍ଟ।
ଫାଇନାଲ କେବେ ହବ? 2024 ଶେଷ?
ଆମେ ସେଇଟା ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଦିଅନ୍ତୁ, କାହିଁକି ନା ଇଲେକ୍ଟ୍ରିକାଲ ପିଲାମାନଙ୍କର ଜଏନିଂ 3 ମାସ ତଳୁ ହେଇସାରିଲାଣି। ତ ଆମେ ଚାହୁଁଛୁ, ସେମାନଙ୍କୁ ବି ଯେହେତୁ ଦେଇ ଦେଉଛନ୍ତି, ଆମକୁ ବି ନିଯୁକ୍ତି ପତ୍ର ପ୍ରଦାନ କରନ୍ତୁ, ଆମେ ସିଭିଲ ମେକାନିକାଲ।
ମ୍ୟାଡ଼ାମ, ନାଁଟା କଣ?
ଆପଣ ନାଁଟା କୁହନ୍ତୁ।
ଆମେମାନେ ହେଉଛୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, OES କ୍ୟାଡରର ଆସ୍ପିରାଣ୍ଟସ୍ ମାନେ।
ଆଜି କାହିଁକି ଧାରଣା ଦେଇଛନ୍ତି?
ଆପଣ ନାଁଟା କ'ଣ?
ଆମେ ଏଠି ଧାରଣା ଦେଇଛୁ ଏଥିପାଇଁ କି ଆମର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ କରାଯାଇନି। ଜୁଲାଇ ମାସରେ ଆମର ଇଣ୍ଟରଭ୍ୟୁ ହେଲାଣି, ତାର ଏପର୍ଯ୍ୟନ୍ତ ରେଜଲ୍ଟ ଆମର ପବ୍ଲିଶ କରାହେଉନି। ଆପଣମାନେ ଜାଣିଥିବେ କି OES, Odisha engineering service ରୁଲ୍ରେ ଗୋଟେ ଆମର ଆମେଣ୍ଡମେଣ୍ଟ ଆସିଥିଲା। ସରକାର ସେଇ ଆମେଣ୍ଡମେଣ୍ଟ ଅନୁସାରେ ଆମେମାନେ ଗେଟ୍ ଏକ୍ଜାମ୍ ଦେଇଥିଲୁ ଆଉ ସେଇ GATE, on the basis of GATE exam score ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ମାନଙ୍କର ସିଲେକ୍ସନ୍ ହେଇଥାନ୍ତା। ଏବଂ ସେଇ ଏକ୍ଜାମ୍ ଆମେ ଗେଟ୍ ସେଇ ମେଥଡ଼କୁ ଆମେ ଫଲୋ କଲୁ ଏବଂ ଏକ୍ଜାମ୍ ବି ଦେଇଥିଲୁ। ଏକ୍ଜାମ୍ ଦେଲା ପରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଜୁଲାଇ ମାସରେ, ସରି, 2023 ମସିହାରେ, ସେଇ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଫର୍ମ ଫିଲ୍ଅପ୍ ପରେ ଆମେ ସର୍ଟ ଲିଷ୍ଟେଡ଼ ବି ହେଇଥିଲୁ ଏବଂ ଆମର ଇଣ୍ଟରଭ୍ୟୁ ବି ହେଇଯାଇଛି ଏଇ ଚଳିତ ମାସ ଜୁଲାଇ ମାସରେ। କିନ୍ତୁ ଆଜି ଆସି ଡିସେମ୍ବର ହେଲାଣି, ଏପର୍ଯ୍ୟନ୍ତ ଆମ ରେଜଲ୍ଟ ପ୍ରକାଶ କରୁନାହାନ୍ତି। କିଛି ନ୍ୟାୟିକ ପ୍ରକ୍ରିୟା ପାଇଁ ଏଇଟା ଅଟକିକି ରହିଛି। ସେଥିପାଇଁ ଆମେ ସରକାରଙ୍କୁ ଏଠି ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ କି ଉଚିତ ପଦକ୍ଷେପ ନିଆଯାଉ ଏବଂ ଆମ ରେଜଲ୍ଟଟା ପବ୍ଲିଶ କରନ୍ତୁ।
କାହିଁକି ଅଟକି ରଖିଛନ୍ତି?
କିଛି ନ୍ୟାୟିକ ପ୍ରକ୍ରିୟା ପାଇଁ ଏଇଟା ଅଟକିକି ଅଛି।
ଆଗରୁ କାହାକୁ ଦେଖା କରିଥିଲେ ନା ନାହିଁ?
ହଁ, ଆମେ ସମସ୍ତଙ୍କୁ ଆଜ୍ଞା ଦେଖା କରିସାରିଲୁଣି। ସବୁ ଆମର ଡିପାର୍ଟମେଣ୍ଟ ହଉ, ମନ୍ତ୍ରୀଙ୍କୁ ହଉ, ଆମେ ସମସ୍ତଙ୍କୁ ଦେଖା କରିଛୁ, ଆମ ପ୍ରୋବ୍ଲେମ୍ ବି କହିଛୁ ଏବଂ ଆମର ସେଇ ଆମର କିଛି ନ୍ୟାୟିକ ପ୍ରକ୍ରିୟା ଚାଲିଛି ଆମର ନ୍ୟାୟାଳୟରେ, ଆଉ ଯେହେତୁ ସେଇଟା ସରିନାହିଁ, ସେଥିପାଇଁ ଯେମିତି ଆପଣ ଦେଖୁଛନ୍ତି ଜେଇ ଏକ୍ଜାମ୍, ସେମାନଙ୍କର ସରକାର ତାର ଉଚିତ ପଦକ୍ଷେପ ନେଇକିରି ତାଙ୍କର ସଲ୍ୟୁସନ୍ ସେ କଲା, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ସଲ୍ୟୁସନ୍ କରୁନାହାନ୍ତି।
ଶୁଣୁନାହାନ୍ତି କାହିଁକି? କେବେ ସରିବ?
5 ମାସ ହେଲାଣି ଆମେ ଘରେ ବସିଛୁ। ତ ସେଥିପାଇଁ ଆମେ ଚାହୁଁଛୁ ସରକାର ଉଚିତ ପଦକ୍ଷେପ ନେଉ ଏବଂ ଆମ ରେଜଲ୍ଟକୁ ବହୁତ ଜଲ୍ଦି ପ୍ରକାଶ କରୁ ଆଉ ରିକ୍ରୁଟମେଣ୍ଟ ପ୍ରୋସେସରେ ଯେଉଁ ରିଭଲ୍ୟୁସନ୍ ସେମାନେ ଆଣିଛନ୍ତି, ତାକୁ ଯେତେ ଜଲ୍ଦି ତାକୁ ସଲ୍ୟୁସନ୍ କରନ୍ତୁ, ଆମ ରେଜଲ୍ଟଟା ପ୍ରକାଶ କରନ୍ତୁ।
ନାଁଟା ଖାଲି କହିଦିଅନ୍ତୁ।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଯଦି OES rule ଅନୁସାରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର AEEଙ୍କର ସିଲେକ୍ସନ୍ ଅଲରେଡ଼ି ସରିଲାଣି, କିନ୍ତୁ ଆମେ ସିଭିଲ୍ ଆଉ ମେକାନିକାଲ ବ୍ରାଞ୍ଚର ପିଲାମାନେ କ'ଣ ଭୁଲ କରିଛୁ? ସେମାନଙ୍କୁ କାହିଁକି ତାଙ୍କ ରେଜଲ୍ଟ କ'ଣ ପାଇଁ ପ୍ରକାଶ କରୁନାହାନ୍ତି? ତ ସେଥିପାଇଁ ଆମେ ଚାହୁଁଛୁ, AEE ଆସ୍ପିରାଣ୍ଟସ୍ ମାନେ ଆଜି ଏଠି ଏକତ୍ରିତ ହେଇଛୁ, ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ପ୍ରାର୍ଥନା କରୁଛୁ କେତେ ଜଲ୍ଦି ଆମର ରେଜଲ୍ଟଟା ପବ୍ଲିଶ କରନ୍ତୁ।